ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲରେ ଏକତା ସଂସ୍ଥାର ପ୍ରୟାସରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମେକିଂ ୱାର୍କ କମିଟି ଦ୍ୱାରା ଚିହ୍ନଟ ବିଷୟଗୁଡ଼ିକର ପ୍ରଚାର ପ୍ରସାର କରିବା ସହ ସରକାରୀ ଯୋଜନାଗୁଡ଼ିକୁ ଲୋକମାନଙ୍କ ନିକଟକୁ ନେବା। କର୍ମଶାଳାରେ ବିଭିନ୍ନ ସରକାରୀ ଓ ବେସରକାରୀ ବିଭାଗର କର୍ମକର୍ତ୍ତାମାନେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ସେଥିରେ DIC, FARD, WCD, PEO ଏବଂ କାର୍ଡ ଭଳି ବିଭାଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ FARD ବିଭାଗରୁ ମୋନାଲିସା ମିଶ୍ର, ରଙ୍ଗେଇଲୁଣ୍ଡା ବ୍ଲକ CDPO Sanghamitra Mishra, ବ୍ରହ୍ମପୁର labour officer ALO Snehalata Behera, କାର୍ଡରୁ ସୁରେଶ ଚନ୍ଦ୍ର ସାହୁ ଏବଂ APEO ଜୟସନ ପ୍ରଧାନ ଯୋଗଦାନ କରିଥିଲେ। ସଭାରେ ଯୋଗ ଦେଇଥିବା ଅଧିକାରୀମାନେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା, ସେଗୁଡ଼ିକର ସୁବିଧା ଏବଂ କିପରି ଲୋକମାନେ ଏହାକୁ ଉପକୃତ ହେବେ, ସେ ନେଇ ସଚେତନତା ସୃଷ୍ଟି କରିଥିଲେ। ଏହି କର୍ମଶାଳା ମାଧ୍ୟମରେ ଜିଲ୍ଲାସ୍ତରୀୟ ସରକାରୀ ସେବା ଓ ଯୋଜନା ସମ୍ପର୍କରେ ଜନଜାଗରଣ ସୃଷ୍ଟି ହେବା ସହ ସାଧାରଣ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା ଆସିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରର ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲରେ ଏକତା ସଂସ୍ଥାର ପ୍ରୟାସରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ DIEC, FARD, WCD, labour office ଓ କାର୍ଡର ଅଧିକାରୀମାନେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। Bureau report, the public Odisha.